ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଭଲ୍ ଥିବେ, ଆମେ ତ ଭଲ୍ ଅଛୁଁ। ଏଇଟା ଥିଲା ସକାଳର ଭିଡ଼ିଓ। ସକାଳୁ ଏଇଟା ମାନେ ଦୋକାନ ଯାଇଥିଲେ, ଦୋକାନରୁ ଏଇଟା ମୂଲା ଶାଗ୍ ଥିଲା ବୋଲିକରି ମାନେ ଆନି ଦେଇଛନ୍ ମୂଲା ଶାଗ୍। ମୁଇଁ ତ ସନ୍ଧ୍ୟାରେ ମାର୍କେଟ୍ ଅଛି, କାଏଁ ଯେ ଆନିଛ ବୋଲିକରି କହିନି ଯେ ସେମାନେ ବୋଲଛନ୍ ନାଇଁ, ଭଲ୍ ଦିଶୁଥିଲା ଯେ ଆନିଛେଁ। ଇହାଦେ ମୂଲା ମାନେ ବି ମାର୍କେଟ୍ରେ ଆସିଯିବାନ। ମୁଇଁ ଏଇଟା ନିମ୍ରେ ନିମ୍ରା ଦେଇଥିସି ବୋଲୁଛେଁ, ରାନ୍ଧମି 12 ବଜେ। ସେମାନେ ଇହାଦେ ରାନ୍ଧନା ବୋଲଛେ, ଇହାଦେ ତ ଲେଟ୍ ହେଇଯିବା, ଟାଇମ୍ ନାଇନ ବୋଲିକରି କହିନି। ଆଉ ଇନ ବାବୁକେ ସକାଲୁ ସକାଲୁ ଇଟା ବାବୁକେ ଟିକେ ମୁଇଁ ତାର୍ ସେରେଲାକ୍ସ ଟିକେ ଖୁଏଇ ଖୁଆ ଦେସି ବୋଲୁଛେଁ। ଖୁଏଇ ଖୁଆ କରି ତାକେ ମୋର୍ ଫିର୍ ବି କାମ୍ କରବାର୍ ଅଛି। ଦେଖୁଛ କେତେ ମୋର୍ ଘର୍ ଦୁଆର୍ ଫେଲେଇବାରଟା ପଡ଼ିଛେ, ଦେଖୁଛ ତ ଏନ୍ତା ଫେଲା ହେଇଛେ, 2 ଦିନ ହେଇଗଲାନ ରଖବାର୍ ନି। ଆଉ ହେ ପଲଙ୍ଗ ୟୁଜ୍ ନି ହେବାର୍ ବୋଲିକରି ପଲଙ୍ଗ ଉପରେ ସବୁ ଲଦେଇ ଦେଇଛନ୍ ଆଗନି। ହେଥିର୍ଲାଗି ମତେ ନିକେ ସବୁବେଲେ କଧରା କଧରା ଲାଗୁଛେ କାମ୍ କରବାର୍ ଲାଗି ଖାଲି। ଆଉ ଏଇଟା ତ ଥିଲା ସକାଳ ବେଲର୍ ଭିଡ଼ିଓ। ଆଉ ଆପଣମାନେ ଭିଡ଼ିଓ ଆଉ ଏଇଟା ଥିଲା ସକାଳର ଭିଡ଼ିଓ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରିଦେବେ। ଆଗକେ ନୂଆ ନୂଆ ଭିଡ଼ିଓ ଆସ୍ବା। ଆଉ ଏଇନା ବାବୁ ବହୁତ ବଦମାସି କରୁଛେ, ସେ କାର୍ଟୁନ୍ ବାକିନି ବସୁଛେ। କାର୍ଟୁନ୍ ଯେନ୍ଟା ତାକେ ପସନ୍ଦ ହେଲା ସେ ହିସାବେ ଖାଏସି, ଆର୍ ଯେନ୍ କାର୍ଟୁନ୍ ପସନ୍ଦ ନାଇଁ ଲାଗୁଥିଲେ ନେଇ ଖାଏ, ମତେ ସତେଇ ଦେସି। ଖାଇଲା ବେଲେ ହେନ୍ତା କଥା। ଯଦି ମୁଇଁ କିଛି କାମ୍ କରୁଛେଁ, ତାକେ ଫୋନ୍ ଚଲେଇ ଦେଇଛେ, ଦେଖୁଥିବ ଆରାମସେ, କିଛି କଲ୍ କଲ୍ ନି କରା, ତାର୍ ଜାଗା ବସିଛ ବେଲେ ଦୁନିଆର କାର୍ଟୁନ୍କେ ବାଖନୁଥିସି, ହେନ୍ତା କରିଦଉଛେ ବାବୁ। ମତେ ବହୁତ ପରେଶାନ କରିଦଉଛେ ଖାଲି କାର୍ଟୁନ୍ ଦେଖବାର୍ ଲାଗି। ମୁଇଁ ଦିନେ ଦିନେ ରିସ୍ମି ହେଇଯାଏସି, ତୁଇ କେନ୍ କେନ୍ କାର୍ଟୁନ୍ ଦେଖବୁ, ତୁଇ ନିଜେ ନି କହେତୁ ଟୁଣ୍ ଫୁଟବାର୍ ନି କିଛି ନି, ଆର୍ ମତେ ଏତେ ସତେଇ ଦଉଛୁ ବୋଲସି, ଆର୍ ମୁଇଁ ବହୁତ ରିସ୍ମି ହେଇଯାଏସି ତାର୍ ଉପରେ। ଆଉ ଆପଣମାନଙ୍କର ବି ଘରେ ଘରେ ଏନ୍ତା ଛୁଆମାନେ ଅଛନ୍ ଆର୍ ଏନ୍ତା କରୁଛନ୍ କେଁ ଯେ ଆପଣମାନେ ମତେ କମେଣ୍ଟରେ କହିବେ। ଆଉ ଦୁଇ ବାବୁଜୀ ତ ପଲେଇଗଲେ, ଆର୍ ସେ ଯିବା ଲାଗି କାନ୍ଦୁଥିଲା, ଆଜି ନେଇ ନେଇ ତାହାକେ। କାଏଁ ଯେ ବୋଇଲେ ସେ ନେଇନି ଟିକେ ଜଲ୍ଦି ତାର୍ ସ୍କୁଲରୁ ଟିକେ ତାକେ ମେସେଜ୍ ଆସିଥିଲା, ଜଲ୍ଦି ଆସବାରଟା ହେଇ, ଏକ୍ସଟ୍ରା କ୍ଲାସ୍ ଅଛି ବୋଲି କହିଲା, ତ ସେଥିର୍ଲାଗି ମାନେ ଜଲ୍ଦି ପଲେଇଗଲେ, ତାହାକେ ନେଇ ନେଇ। ଆଉ ଇନ ତାର୍ ମୁଣ୍ଡର ବାଲ୍ ପୁରା ଜଣ୍ଟା ମୁଡ଼ାବାର ହେଇଯାଇଛେ, ସେ କୁରି ଯାଏସି ବୋଲେ ନାଇଁ ବଲସି। ମୁଡ଼େ ଗାଧିଥିଲା ନା କାଲି, ସେଥିର୍ଲାଗି ତାର୍ ମୁଡ଼େ ନେ ତେଲ୍ ନେଇ ଲଗେଇ ଦେଇଥିଲି ମୁଇଁ, ସାମ୍ପୁ ଲଗା ହେଇଥିଲା। ତ ମୁଡ଼ର ବାଲ୍ ପୁରା ଏନ୍ତା ଚିଲ୍ଲା ମୁଡ଼ାବାର ହେଇଯାଇଛେ। ତେଲ୍ ଲଗେଇ ଦେସି ବୋଇଲେ ହଁ କର୍ସି, ଲେକିନ୍ କୁରି ଦେସି ବୋଇଲେ ନେଇ ବଲସି। ତାକେ ଟିକେ ମସାଜ ମୁସାଜ କରିଦେସି, ତାକେ ଭଲ୍ ଲାଗ୍ବା ବୋଲୁଛେଁ। ଏବେ ମୁଇଁ ବହୁତ ଦିନ ହେଇଗଲା ତାକେ ଟିକେ ସେକାସୁକି ନି କରବାର୍। କାଏଁ ଆଜି ବୋଇଲେ ସେ ସେକାସୁକି କଲେ ନେଇ ବୋଲୁଛେ, ତାର୍ ପେଟ୍କେ ଚେକାଲେ ନେଇ ବୋଲିକରି କହୁଛେ। ଏବେ ଲେହେଟି ଦେସି, ପଲେଇ ଯାଏସି, ହୁସିଆର୍ ହେଇଗଲା ନା। ଛୋଟ୍ ଥିଲା ଯେ ନିକେ କେବେ ବଦମାସି ନି କରେ, ଯେନ୍ତା କରି ତମେ ସେକ, ଯେତେ ବି ତୁଡ଼େ ସେକ ସେକ ତାକେ ଦରଦ ନି ହୁଏ, କେବେ କିଛି ନି କରେ, କାନ୍ଦେ ନି ସେକାସୁକି କରୁଥିଲେ ବୋଲେ। ଏବେ ନେଇ ବୋଲସି। ଏବେ ବହୁତ ଦିନ ହେଇଗଲାନ, ଗୋଟେ ମାସ ଦିନ ହେଇଗଲା, ମୁଇଁ ତାକେ ସେକାସୁକି ବି ନେଇ କରବା। ଆର୍ ଇନ ତାର୍ ବାଲ୍କେ ଟିକେ କରୁଛେ, ବହୁତ ଜଟା ଜଟା ହେଇଯାଉଛେ, ଏନ୍ତା କୁରଲେ ନେଇ ବୋଲସି, କାନ୍ଦସି ଆର୍ ପଲେଇ ପଲେଇ ଯାଏସି। ମତେ ବି ବହୁତ ଦୁଃଖ ଲାଗୁଛେ। ତାର୍ ବାଲ୍କେ ଆମେ କେବେ ପକାମୁ ଯେ କିଏ ଜାନେ। ତାର୍ ବାପା ଲାଗି ନା ବାଲ୍ ରଖିଦେଲେନି ତ ଆମେ ଯୋଉ ଛୋଟ୍ ବେଲେ ଖୁରେଇ ଦେଇଥିଲେ ବାଲ୍ ପଟି ଯାଇଥିତା। ସେମାନେ ଥଉ ବାଲ୍ ବୋଇଲେ ଇହାଦେ ମତେ ପରେଶାନ କରିଦଉଛେ। ବାଲ୍ ବି ହେନ୍ତା ଥିବା ବେଲେ ତାର୍ କାନ୍ କାନ୍କେ ଆସିଲେ କାନ୍ ତକ ତାର୍ ଖୁଜେଇ ଖୁଜେଇ ହଉଛେ। ବାଲ୍କେ ତାକେ କାଟିଦେଲେ ତାକେ ବି ଭଲ୍ ଲାଗତା ନା। ବାଲ୍ ଗୁଟେ ସେ ବାବୁ ଛୁଆ ନା, ତାକେ ମୁସ୍କିଲ୍ ହେଇଯାଉଛେ ବାଲ୍ ଲାଗି। ଆରୁ ତାର୍ ବାଲ୍ କେନ ପକାମୁ ଯେ ଆମେ ତ ଡିସାଇଡ଼୍ ନେଇ କରବାର୍। ଆମେ ଯେନ ବି ପକାମୁ, ଆପଣମାନକେ ଫେର୍ ବି ମୁଇଁ ବତାମି। ଯେନ ବି ପକାଲେ। ନେଇ ପକାବାର୍ ତାହେଲେ ତାର୍ ବାଲ୍ କେବେ ପକାମା ଯେ କିଏ ଜାନି। ଏମାନକେ ତ ଇହାଦେ ଟାଇମ୍ ନି ମିଲବାର୍ ବୋଲୁଛନ୍, ପକାବାର୍ କଥା ନା, ବହୁତ ଦିନ ହେଇଯାଉଛି। ବାଲ୍ ଲାଗି ବି ତବିୟତ୍ ବି ଖରାପ୍ ହେସି ବୋଲିକରି କହେସନ୍, ଏଟା ସତ୍ କି ମିଛ୍ ମୁଇଁ ତ ନେଇ ଜାନେ। ତ ନିନି ବେଲେ ଆମେ ନିନିର୍ ବାଲ୍ ନି ରଖି ଜଲ୍ଦି କାଟିଦେନୁ। ଆଉ ତାର୍ଟା ବାଲ୍ ରହିଯାଇଛେ ତ ମଝି ମଝି ତ ଏବେ ତାର୍ ଠିକ୍ ନାଇଁ ନା, ସବୁବେଲେ ହିଁ କେବେ ଜର୍ କେବେ କିଛି ନା କିଛି ହଉଥିସି। ଆଉ କୁରି କୁରା ଦେସି ବୋଲୁଛେଁ ଯେ ଭାଗି ଭାଗି ଯାଏସି, ହେନ୍ତା କର୍ସି ନା, ଇହାଦେ ହେନ୍ତା କରୁଛି। ତାର୍ ବାଲ୍କେ ପୁରା ଚୁମୁଟୁ କରି ଧର୍ମି ଆର୍ ବାନ୍ଧିଦେମି ବୋଲୁଛେଁ। ହେନ୍ତା ବାନ୍ଧିମି ବୋଇଲେ ବି ସେ ହେନ୍ତା କର୍ସି ଦେସି, ବାଲ୍କେ ପୁରା ଉଦରେଇ ଉଦରା ଦେସି। ଆର୍ କେନ୍ତା ଛାଣି ଦେଇଥିମି ବୋଇଲେ ତାକେ ବି ମୁସ୍କିଲ୍। ଆଉ ବାବୁ ଟିକେ ବହୁତ ବଦମାସି କରୁଛି। ନିନି ଏନ୍ତା ଛୋଟ୍ ଥିଲା ଯେ ଜଣା ନି ପଡ଼େ ଘରେ ଛୁଆଟା ଅଛି ନା ବୋଲି ଜାନି ନି ହୁଏ। ଆର୍ ସତ୍ କଥା କହେସନ୍, ଅଧା ଲୋକ୍ କହେସନ୍ ନିନି ଛୁଆମାନେ ନି ସତନ୍, ବାବୁମାନେ ଟିକେ ସତା ସତ ବସ ସତେ କି କେନ୍ତା ଯେ। ବାବୁ ଟିକେ ବହୁତ ବଦମାସ ବି କରୁଛି ଆର୍ ବହୁତ ଜିଦ୍ ବି କରୁଛି। ଏନ୍ତା ଝରଣା ନେଇ କରୁଥି ମୋର୍ ଝି, ଏନ୍ତା ନାଇଁ କରୁଥି। ବାବୁ ବହୁତ ସତୁଛି, ସେ ଟିକେ ଗେଲୁ ହେଇଯାଉଛେ ନା, ତାକେ ଟିକେ ଲାଡ଼ ପ୍ୟାର୍ ଜାଦା ହେଇଯାଉଛେ, ତ ହେଥିଲାଗି ଏନ୍ତା କରୁଛି। ଆଉ ବାବୁକେ ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ଆଶୀର୍ବାଦ ଦିଅ। ଆମ ବାବୁ ବି ଜଲ୍ଦି ଜଲ୍ଦି ଭଲ୍ ହେଇକରି ବଡ଼ ହେଇଯାଉ, ଭଲ୍ ହେଇକରି ଥାଉ ସବୁବେଲେ। ଦୁଃଖ ଦେଇକରି ସୁଖ ଦିଅନ୍ କଲେ ଭଗବାନ, ଭଲ୍ ହେଇକରି ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ସବୁବେଲେ ତ ଭଲ୍ ଥାଉ ବୋଲିକରି ନି କହି ହୁଏ ନା। ସବୁବେଲେ ଯେନ୍ତା କି ସକାଳ ବେଲ୍ କେଁ ଗୁଟେ ଆଡ଼େ ଥିସି କେଁ, ଯେନ୍ତା ହେଲେ ବି ତ ବୁଡ଼ବା ଲାଗି ସିଆଡ଼େ ଇଆଡ଼ର୍ ବେଲ୍ ସିଆଡ଼େ ଯାଉଛେ ନା, ସେପରି ଏନ୍ତା ମଣିଷ ଲୋକର୍ ବି ସବୁ ସମୟ ଏନ୍ତା ଚାଲିଛେ। ହେଥିଲାଗି ନିକେଁ କେତେବେଲେ ଭଲ୍ ରହେସି, କେତେବେଲେ ଭଲ୍ ନାଇଁ ରହେ। ଆଉ ଦୁଇ ବାବୁଜୀ ପଲେଇଗଲେ ସେ ଏକ୍ଲା ହେଇଯାଏସି, ତାର୍ ସାଙ୍ଗେ ମତେ ରହବାର୍ ସବୁବେଲେ ପଡ଼୍ସି। କାଁ କି ମୁଇଁ ଯଦି କିଛି କାମ୍ କବାର୍ କଲେ ମୋର୍ ପଛେ ପଛେ ଯିବା, ନାଇଁ ତ ଫିକିଦେବା ଏଇଟା ସେଟାକେ। ହେଥିଲାଗି ସବୁବେଲେ ସେ ମୋର୍ ପଛେ ପଛେ ଥିସି। ଘର୍ ଦ୍ୱାର୍ କେନ୍ତା ଫେଲେଇ କରି ଅଛେ ଦେଖୁଛନ୍ ଆପଣମାନେ ବୋଲୁଥିବେ, ବହୁତ ଗଲସେନ୍ଟା ଗୋଟେ ହେଇଥିବା, ଘର୍ ଦ୍ୱାର୍ କେନ୍ତା ଫେଲେଇଛେ ବି ବୋଲୁଥିବେ। ଯେ ବି ଭାବୁ କାଁ କର୍ମା, ଆରୁ ଜଣେ ଲୋକ୍ ହେଇଯାଉଛେ, କିଏ ଗୋଟେ ଥିଲେ କି କେନ୍ ଛୁଆ ଗୋଟେ ଥିଲେ ଛୁଆ ସାଙ୍ଗେ ଖେଲ୍ତା। ଇଟା ଥିଲା ସନ୍ଧ୍ୟା ଆଡ଼ର୍ ଭିଡ଼ିଓ। ତ ମୁଇଁ ମାର୍କେଟ୍ ପଲେଇଗନି, ମତେ ମାର୍କେଟ୍ରୁ ସବଜି ଆଣବାର୍ ଥିଲା, ମୁଇଁ ନେଇ ବି ଯାଇଥିତି। ମୋର୍ ସାଙ୍ଗେ ଜଣେ ସାଙ୍ଗ ହେଲେ ମତେ ନୂଆ ଅଛେ, ମୁଇଁ ମାର୍କେଟ୍ ଦେଖବାର୍ ଅଛେ, ମୁଇଁ ନି ଦେଖିବାର୍ ବୋଲି।
କହେଲା କି ମୁଇଁ ଠିକ୍ ଅଛେ, ହେନ୍ତା ହେଲେ ଯିମି ବୋଲିକରି ଗନି। ତ ସେ ମତେ ଦେଖୁଥିଲା ଡ୍ରେସ୍ ଲଗେଇ ହେବାର୍ଟା, ହେଥିଲାଗି ସେ କିନି ଇଟା କାନ୍ଦୁଛେ। ମାର୍କେଟ୍ ମୁଇଁ ପଲେଇ ଗନି ଯେ ସେ ପରେ ହେନ ଡୋର୍ ଠାନେ ହିଁ ଅଛେ ନନି ଭିଡ଼ିଓ ଉଠେଇଥିଲା, ଏନ୍ତା କାନ୍ଦୁଥିଲା ବୋଲିକରି ସେ ତାକେ ଖାଇବାର୍ଟା ଦଉଛେ, ଆଲୁ ଚିପ୍ସ, କଦଲୀ ଚିପ୍ସ ଗୋଟେ ବି ଦଉଛେ ଯେ ନେଇ ବୋଲିକରି କହୁଛେ। ଆର୍ ବହୁତ ଟିକେ କାନ୍ଦୁଛେ। ମତେ ତାର୍ ବି କାନ୍ଦବାଟା ଦେଖିକରି ମତେ କେନ୍ତା ଲାଗୁଛେ, ମୁଇଁ କେତେବେଲେ ନି ଛାଡ଼େନା। ଆର୍ ମୁଇଁ ଏଇଟା ମାର୍କେଟ୍ରୁ ପଲେଇ ଆସିଥିନି ଆର୍ ମାର୍କେଟ୍ରେ ମାଛ ବସିଥିଲା, ତ ମୁଇଁ ମାଛ ଆଣିଥିନି। ଆଉ ମାଛ୍କେ ଟିକେ ଏନ୍ତା ନି ଭଲ୍ କରି କାଟି ନି ଜାନ୍ଲା ସେ, ତ ମଝାତେ ଟିକେ ଟିକେ କାଟି ଦେସି। ତ ଇନ ନୁନ୍ ଆର୍ ଇନ ମୁଇଁ କାଟି କୁଟା ଟିକେ ଦଉଛେଁ। ତ ନନି ଭିଡ଼ିଓ ଉଠେଇ ଦଉଥିଲା, ନିନି ଏନ ଭିଡ଼ିଓ ଟିକେ ଉଠେଇ ଦେସି ମୁଇଁ, ତମେ କଟାକଟି କରୁଥାଅ, ମୁଇଁ ଏକ୍ଲା ହେଇଯାଏସି, ତ ଭିଡ଼ିଓ ବି ଭଲସେ ବନେଇ ନି ହେ ବାବୁର୍ ଲାଗି। ଆଗ୍କେ କୋସିସ୍ କର୍ମା ଭଲ୍ ଭଲ୍ କରି ଭିଡ଼ିଓ ବନାବାଟା। ମୁଇଁ ଷ୍ଟାଣ୍ଡ ଗୋଟେ ବି ମତେ ଆନବାର୍ ଅଛି ନା, ହେଥିଲାଗି ମତେ ଅସୁବିଧା ହଉଛେ, ହାତେ ଧରିକରି କି ଇଆଡ଼େ ଇଆଡ଼େ ରଖ୍ବାର୍ ଲାଗି ମୁସ୍କିଲ୍ ହଉଛେ। ମୁଇଁ ଆଗ୍କେ ବି କିଛି କିଛି ଆନିକରି କୋସିସ୍ କର୍ମି, ନିଜେ ଘରେ ସବୁବେଲେ ରହେଲା ବେଲେ ଭିଡ଼ିଓ ବି କରିପାର୍ମି। ସେ ଯେତେବେଲେ ଆସିଲେ ମୁଇଁ ଟିକେ ଭିଡ଼ିଓ ଟିକେ କରୁଛେଁ, ନହେଲେ ଭିଡ଼ିଓ କର୍ବାର୍ ଲାଗି କଧରା ଲାଗ୍ସି କିଏ ନି ଥିଲା ବେଲେ। ବାବୁକେ ଦେଖ୍ମି ନା ଭିଡ଼ିଓ କର୍ମି। ଆଉ ଇନ ଥିଲା ମୁଇଁ ମସଲା ରେଡ଼ି କରୁଛେଁ, ମସଲା ବାଟିଦେମି। ମାଛ୍କେ ଛାନି ଚୁନା ଦେନି ନା। ଆଉର୍ ମସଲା ଇନ ମୁଇଁ ମସଲା ନେଇଛେ ଅଦା, ଲେସୁନ୍ ଆଉ ପିଆଜ ଆଉ ସୋର୍ଷୋ ଆଉ ଗୋଟେ କାଣା ଗୋଟେ କହେସନ୍ ମୁଇଁ, ହଁ, ଇନ ମିର୍ଚା ବି ମିଶେଇଦେମି। ଆରୁ ଗୋଟେ ଜିନିଷ୍ ତାର୍ ନାଁ କାଣା କହେସନ୍ କି ଏଇଟା ଡବାରେ ମୁଇଁ ଦେଖିଛେଁ ନା, ଏଇଟା ହଉଛି ଖସଖସ୍ କହେସନ୍। ଏଇଟା ବି ଡାଲିଲେ ଭଲ୍ ଲାଗ୍ସି ମାଛ୍ ତୁନ୍, ମାନେ ଡାଲି ପାର୍ବେ। ଆଉ ଇନ ସେ ମସଲା ମସଲି ମୁଇଁ ରେଡ଼ି କରିଦଉଛେଁ। ତ ବାବୁ ବି ଟିକେ ଆଜ୍ କେନ୍ତା ହେଲା କି 2 ଦିନ ହେଲା କନ୍ଦା କୁନ୍ଦି କରୁଛେ ଆର୍ କନ୍ଦା ବୋବା କରୁଥିଲା ତ। ଆଉ ମୁଇଁ ମାର୍କେଟ୍ରୁ ବି ତୁନ୍ ତରକାରୀ ଆଣିଲେ ହେଟା ସବୁଦିନ କେତେ ହେଲେ ବତୁଥିବ, ହେଥିର୍ଲାଗି ମୁଇଁ ନି ବତେର୍। ମୁଇଁ ନେଲେ ଆନିଛେ ତୁନ୍ ଶାଗ୍ ବୋଲେ ହେଲେ କେତେ ହେଲେ ସବୁଦିନ ଖାଲି ମୁଁ ତୁନ୍ ଶାଗ୍ ହେଲେ ବତଉଥିବ ନା, ମୁଇଁ ନେଇ ବତାବା ନା। ଇନ ମସଲା ମୁଇଁ ରେଡ଼ି କରିଦଉଛେ। ଆର୍ ଇନ ମୁଇଁ ଇନ ଏଇଟା ମସଲା ଏଇଟା ବାଟି ବୁଟା ଦେମି ଇନ। ଆର୍ ଜଲ୍ଦି ରନ୍ଧାବଢ଼ା ବହୁତ ଲେଟ୍ ହେଇଗଲାନ, ଫିର୍ ବି 8, 9:30 ହେଇଗଲାନ ଇନ। ମୁଇଁ ଇହାଦେ ବହୁତ ହଡ଼ବଡ଼ି ହଡ଼ବଡ଼ି ଜଲ୍ଦି ଜଲ୍ଦି କରୁଛେଁ। ଇନ ମୁଇଁ ଦାଏଲ୍ ବସେଇଥିନି, ଦାଏଲ୍ର ହେଲେ ରେସିପି କେତେ ବତାବ, ହେଥିଲାଗି ଏଇଟା ଦାଏଲ୍ର ବି ଏଇଟା ମୁଇଁ ମୁସୁରୀ ଦାଏଲ୍ ବସେଇଛେଁ। ମୁସୁରୀ ଦାଏଲ୍ରେ ମୁଇଁ ବାଇଗନ୍ ଲଗେଇ ଦେଇଛେଁ। ଆଉ ଆମ ଘରେ ସମସ୍ତେ ହିଁ ବିଜି ଭଳିଆ ରହିଯାଉଛୁ ନା, କାମ୍ କରବାର୍ ସମସ୍ତେ ସମକୁ ହେନ୍ତା ହେଇଯାଉଛେ। ଆଉ ଇନ ଦେଖୁନ୍, ମୁଇଁ ମାଛ୍ ତୁନ୍ ଏନ୍ତା କରି ରାନ୍ଧିଦେମି। ଇନ ତ ମାଛ୍ ଭଜା ଛାନି ଦେଇଥିଲି ଆର୍ ମାଛ୍ ତେଲ୍ ଏକା ମୁଇଁ ରାନ୍ଧିଦେମି ଇନ। ଇଥି ମୁଇଁ ତ ଏତେ ପିଆଜ ଫିଆଜ ଦେଇଛେଁ ନା, ପିଆଜ ଜାଦା ଦେଲେ ବି ମିଠା ମିଠା ଲାଗ୍ସି ମାଛ ତୁନ୍, ହେଥିଲାଗି ମୁଇଁ ଇନ ସବୁ ଦେଇ ଦେଇଛେଁ ଇନ। ଆଉ ଇନ ତେଲ୍ରେ ମୁଇଁ ଇଟା ଭାଜି ଭୁଜା ଦଉଛେଁ, ବହୁତ ରାତ୍ ହେଇଯାଉଥିଲା ନା, ହେଥିଲାଗି ତ ହଡ଼ବଡ଼ି ହଡ଼ବଡ଼ି ଥି ରାନ୍ଧୁଛେଁ। ମସଲା ଡାଲି ଦଉଛେଁ। ଆରୁ ଇନ ଫିର୍ ହଲ୍ଦି ଗୁଣା, ହଲ୍ଦି ତ ନି ଡାଲ୍ବା ନା, ହଲ୍ଦି ଗୁଣା ଆଉ ମିର୍ଚା ଗୁଣା ଟିକେ ଡାଲ୍ମି ଏଥି। ଆର୍ ଆଗ ମୁଇଁ କିଛି କାମ୍ କରବାର୍ ମତେ ବେଶୀ ନି ହଉଥିଲେ, ଇହାଦେ ବାବୁ ଲାଗି ତ ସବୁ କାମ୍ କରବାର୍ ହଉଛେ। ମତେ ବି ମୋର୍ ଉଭୟର ଡ୍ୟୁଟି ହେଇଯାଉଛେ। ସେମାନେ ଡ୍ୟୁଟି ଯାଉଛନ୍, ସେ ନନୀର୍ ବି ସ୍କୁଲ୍ ଅଛି, ତାର୍ ବି ଇହାଦେ 10th class, ତାର୍ ବି ଏକ୍ଜାମ୍ ଚାଲ୍ବା, ତ ହେଥିଲାଗି ସେ ବି ଟେନସନ୍ରେ ସବୁବେଲେ ରହୁଛେ। ମୁଇଁ ବି ବିଜିରେ ରହିଯାଉଛେଁ ଇହାଦେ। ମତେ ବହୁତ ବୋର୍ ଲାଗୁଥିଲା ବୋଲିକରି ଭିଡ଼ିଓ ଟିକେ କର୍ସିଁ ବୋଇଲା ଦିନ ମୁଇଁ ଜାଦା ବିଜି ହେଇଯାଉଛେଁ। ଇହାଦେ ଭିଡ଼ିଓ ତ ବନାନି ନା, ଆର୍ ଭିଡ଼ିଓ ହେଲେ ବନ୍ଦ କରି ହେବା କେଁ? ହେଥିଲାଗି ଭିଡ଼ିଓ ଟିକେ ଟିକେ ବନାସି ବୋଲୁଛେଁ ଯେ ମତେ ବି କାମ୍ କରବାର୍ ଟିକେ ବେଶୀ ହେଲା ଭଳିଆ ହେଇଯାଉଛେ, ସତ୍ କଥା କହିଲେ। ଆରୁ ମୁଇଁ ମାଛ୍ ତୁନ୍ ଏନ୍ତା କରି ବି ରାନ୍ଧସିଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ଇନ ମୁଇଁ ଢାକି ଢୁକା ଦେସି, ପାତଲ୍ଘଣ୍ଟା ଟିକେ ସିଝବା ନା, ନାଇଁ ତ ଢେକିରିଆ ଢେକିରିଆ ରହିଯାଏସି, ହେଥିଲାଗି ଟିକେ ଢାକି ଢାକି ତାକେ ମୁଇଁ ଇଏ କରୁଛେଁ। ସେଥିରେ ମୁଇଁ ନୁନ୍ ନୁନା ବି ଡାଲି ଦେଇଛେଁ ନ। ଆଉ ମୁଇଁ ଏଥି ଆଉ ଗୋଟେ ଜିନିଷ୍ ଲଗାମି, କାଣା ଗା, ଇନ ମୁଇଁ ଏଇଟା ମାଛ୍କେ ଏଥି ଡାଲି ଡୁଲା ଦେସି ମଚା, ଟିକେ ମାଛ୍କେ ଭାଜି ଦେମି ମସଲା ସାଙ୍ଗେ। ଆର୍ ମସଲା ସାଙ୍ଗେ ହେଲା ପରେ ମୁଇଁ ଇନ ତେତେଲ୍ ବି ଲଗାମି। ତେତେଲ୍ ଲଗାଲେ ଭଲ୍ ଲାଗ୍ସି। ଆପଣମାନେ ଏନ୍ତା ମାଛ୍ ରାନ୍ଧବେ ଆର୍ ମାଛ୍ ତୁନ୍ରେ ଟିକେ ତେତେଲ୍ ଡାଲି ଦେବେ ତ ଭଲ୍ ଲାଗ୍ସି। ଟିକେ ଟମାଟୋ ବି ଲାଗିଥିବାର୍ କଥା ଆର୍ ତେତେଲ୍ ବି ଲାଗିଥିବାର୍ କଥା। ତେତେଲ୍ ଟିକେ ଟିକେ ଟିକେ, ଜାଦା ନାଇଁ, ଟିକେ ବେଲେ ଡାଲ୍ବ, ଟିକେ ଖଟା ଖଟା ଲାଗୁଥିଲେ ମାଛ୍ ତୁନ୍ ମିଠା ମିଠା ନି ଲାଗେ, ଭଲ୍ ଲାଗ୍ସି। ମୁଇଁ ତ ଇଆଡ଼େ ଯେଭର୍ନୁ ରହୁଛେଁ, ମୁଇଁ ତେତେଲ୍ ଟିକେ ଟିକେ ଡାଲ୍ସି, ଲେକିନ୍ ଗାଁ ଆଡ଼େ କେନ୍ତା କେନ୍ତା ରାନ୍ଧସନ୍ ଯେ ଗାଁରଟା ତ ଭଲ୍ସେ ଏତେ ବି ଖାଏବାର୍ ନି ଭଲ୍ସେ ମାଛ୍ ତୁନ୍। ଗାଁ ତ ଯେବେ ଗଲେ ଗାଁ ତ ଶୁଖା ମାଛ ଆନିକରି ଆଏସି, ଝୁରି ଯେନ୍ ଛୋଟ୍ ଛୋଟ୍ଟା ରହେସି ଯେ ସେଟା ଆନିକରି ଆଏସି। ଆଉ ଇନ ମୁଇଁ ପାଏନ୍ ଡାଲିଦେମି। ପାଏନ୍ ଦେଲେ ନିକେ ଟିକେ ମସଲା ଟିକେ ମାଛ୍ ଟିକେ ଜାଦା ଛାନି ହେଇଯାଏସି, ଯେହେତୁ ଟିକେ ଭେଦ୍ବା ନା, ହେଥିଲାଗି ପାଏନ୍ ଟିକେ ଦଉଛେଁ। ଆର୍ ଟିକେ ଝୋଲିଆ କର୍ମି। ମୁଇଁ ଦାଏଲ୍ ରାନ୍ଧିଥିନି। ଇମାନେ ତ ନି ଖାନ୍ ମାଛ୍ ତୁନ୍, ଟିକେ ପସନ୍ଦ ନି କରନ୍ ମାଛ୍ ତୁନ୍କେ, ଖାଲି ଛାନି ଚୁନା ଦେଇଥିବ ହେଲେ ଖାଏସନ୍ ଯେ ଟାଇମ୍ ନି ନା ବୋଲିକରି ମୁଇଁ ନେଇ ଛାନବାର୍। ଛାନ୍ଲା ମାଛ୍ ରଖିଦେଇଛେଁ କେତେ ପିସ୍, ଆଉ ଦିନେ କେବେ ସେମାନକେ ଇହାଦେ ଭାଜିଦେମି। ଇଟା ତ ଥିଲା ମଙ୍ଗଳବାର ଦିନର୍ ଭିଡ଼ିଓ, ତ ହେଥିଲାଗି ଖେଇ ଖୁଆ ଦେମାନ। ଆରୁ ବୁଧବାର, ଗୁରୁବାର, ଫେର୍ ଗୁରୁବାର ଆସିଯିବା, ହେଥିଲାଗି ଖେଇ ଖୁଆ ଦେମୁ ନା ବୋଲି। ଆଉ ଇନ ମୁଇଁ ଧନିଆ ପତର୍ ବି କାଟି କୁଟା କରି ମୁଇଁ ଇନ ଫେର୍ ଲଗେଇ ଲୁଗା ଦେସି, ଧନିଆ ପତର୍ ବୋଲୁଛେଁ। ଆଉ ହଡ଼ବଡ଼ି ବହୁତ ହଉଛେ ନା। ଆରୁ ମୋର୍ ମାଛ୍ ତୁନ୍ ଦେଖୁଛ ନା, ମାଛ୍ ତରକାରୀ ଦେଖୁଛ, ଦେଖ, ମାଛ୍ ତୁନ୍ ଦେଖିକରି ଗୋଟେ ଲାଇକ୍ ଜରୁର୍ କରବ, ଦେଖ, ଭୁଲି ନାଇଁ ଯିବ।
ଆରୁ ଇନ ହେଇଗଲା ମାଛ୍ ତୁନ୍ ବି ମୁଇଁ ଇନ ବନ୍ଦ ବୁନ୍ଦା କରିଦେସି ବୋଲୁଛେଁ। ଆରୁ ଇନ ନିକେ ଫେର୍ ମତେ ସେମାନେ ବୋଲୁଛନ୍, ମୋର୍ ଲାଗି ଅଣ୍ଡା ଅମଲେଟ୍ ଗୁଟେ ବନେଇଦେ, ମୁଇଁ ତ ମାଛ ନାଇଁ ଖାଏଁ ବୋଲିକି କହିଲେ। ତାକର୍ ଲାଗି ଏଟା ପିଆଜ, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ମିର୍ଚା ବାଟି କାଟି ଦେଇଛେଁ। ଆର୍ ଇନ ମିକ୍ସ କରିଦେମି। ଇନ ଦେଇ ଦଉଛେଁ ହଲ୍ଦି ଆର୍ ନୁନ୍ ଆଉ ଅଦରକ ପେଷ୍ଟ ଟିକେ ଡାଲିଦେମି, ଭଲ୍ ଲାଗ୍ବା। ତ ଇନ ଅଣ୍ଡା ବି ଫୋଡ଼ି ଦେସି ବୋଲୁଛେଁ। ତ ବାବୁ ଟିକେ ଆସୁଛେ ଇଆଡ଼େ, ଟିକେ କନ୍ଦା ବୁବା କରି କରି ଆସୁଛେ, ମୋର୍ ଠାନ୍କେ ପାଖ୍କେ ଆସିଯାଉଛେ ଆର୍ ଗୋଡ଼କେ ହଲେ ଧରି ପକଉଥିଲା। ମୁଇଁ ଇନ ହେଥିଲାଗି ଏଇଟା ଅଟକି ଦେଇଛେଁ, ଅଣ୍ଡା ଯଦି ଗିନାତେ ଡାଲିମି ନା ତଲେ ବି ପଡ଼ିଯିବା ବୋଲିକରି। ବାବୁ ଟିକେ ଏନ୍ତା ତାର୍ ପପା ଠାନେ ବି ନି ରହେବାର୍, ସିଆଡ଼େ ନିନି ଶୁଇଦେଲାନ, ଲେଟ୍ ହେଇଯାଉଛେ, ମୁଇଁ ନି ଖାଏଁ ବୋଲିକରି କହେଲା। ମୁଇଁ ଏଇଟା ତାକର୍ ଲାଗି ଏଇଟା ଅମଲେଟ୍ ବନେଇଦେମି। ଆରୁ ଆପଣମାନେ କହିବେ, ମୁଇଁ ଏନ୍ତା ଅମଲେଟ୍ ଏନ୍ତା ବନେଇ ଗୁଲିକରି ବନାସନ୍ ଲଗାସନ୍ କେନ୍ତା ଯେ। ଆଉ ଏନ୍ତା କରିକରି ଆପଣମାନେ ବି ଗୋଟେ ବାର ଖେଇ ଦେଖିବେ, ଭଲ୍ ଲାଗିଲେ ମତେ କମେଣ୍ଟରେ ଲେଖ୍ବେ। ଆଉ ଇନ ମୁଇଁ ଇଟା ବସେଇଦେନି ତାୱା, ତାୱାରେ ତେଲ୍ ଟିକେ ଦେଇଦେସି ବୋଲୁଛେଁ। ମୁଇଁ ଭୁରେ ଭୁରେ ଇ ତାୱା ବସେଇଦେନି, ତ ଆର୍ ଗୁଟେ ତ ବସାବାର୍ କଥା। ଏଇଟା ଟିକେ କବଜୋର୍ ରହିସି ନା, ତେଲ୍ ଟିକେ ଢଲି ଯାଏସି। ଇନ ପୁରା ଠେସି ହେଇକି ରହିଯିବା ନା। ତିନିଟା ଅଣ୍ଡାରଟା ମୁଇଁ ଦୁଇଟା ଅମଲେଟ୍ ବନେଇଦେନି। ତ ତିନିଟା ବନେଇଥିଲେ ଟିକେ ଛୋଟ ଛୋଟ ପାତଲ୍ ପାତଲ୍ ହେଇକରି ଭଲ୍ ଦିଶିଥିତା, ଭଲ୍ ବି ହେଇଥିତା, ମୋଟା ମୋଟା ବି ହେଇଗଲା ବେଶୀ ଟିକେ। କାଁ କର୍ମା, ପୁରା 11 ବାଜିକରି 11:30 ହେଇଯାଉଥିଲାନ। ସତ୍ କହିଲେ ଆମେ ରାତିରେ 12 ବଜେ ଭାତ ଖାଇଛୁଁ ଦୁଇ ଜଣ। ରାତି ବହୁତ ଲେଟ୍ ହେଇଗଲା ଶୋଇବା ଲାଗି। ତ ଏଇଟା ସକାଲେ ଥିଲା ଗଧା ବଧା, ଏଇଟା 10-11 ବଜେ ଆଡ଼ଟା। ବାବୁ ଟିକେ ଭିତର ଆଡ଼େ ଶୋଇ, ଏଇଟା ଶୋଇଦେନି ଭିତରେ ନେ। ଆର୍ ମୁଇଁ କପଡ଼ା ଲତା ଟିକେ ଥିଲା, ମୁଇଁ ବାହାରେ ଟିକେ କପଡ଼ା ଲତା ଘିଚି ଆନସି ଆର୍ ଅଧା କପଡ଼ା ଲତା ଧୋଇଛେଁ, ତ ସେଟା ଶୁଖାମି ବୋଲୁଛେଁ। ହେଥିଲାଗି ଯେନ୍ଟା ବାହାରେ ଥିଲାଟା ହେଟା ମାନେ ଘିଚି ଆନସି ବୋଲୁଛେଁ। ଏଇଟା ବାବୁରଟା ମାନେ ଯେନ୍ଟା ପଲଙ୍ଗ ଦଶାବାର ଜଡ଼ି କଭର୍ ପେଟଟା ମାନେ ନା, ତ ହେଟା ଦୁଇଟା ବହୁତ ଦିନ ସେ ରହିଯାଇଥିଲା, ନି ହେଟା କରିଥିଲି। ତ ମୁଇଁ ଇନ କପଡ଼ା ଲଗେଇଥିଲି ନା ମସିନ୍ ତେ ଉଠିକରି ପାଏନ୍ର ପ୍ରୋବ୍ଲେମ୍ ହଉଛେ, ହେଥିଲାଗି ସକାଳୁ ସକାଳୁ ଜଲ୍ଦି ଉଠିକରି କାମ୍ କରବାର୍ କିହେ ନି ପାରେ ବୋଲୁଛେଁ। ମୁଇଁ ଦିନର୍ ବେଲେ ଟୋଟାଲି ଶୁଇ ନି ପାରୁଛେଁ, ରାତି ବାବୁ ହଇରାଣ କରୁଛେ। ହେଲେ କାଁ କର୍ମା, ପାଏନ୍ର ପ୍ରୋବ୍ଲେମ୍ ହଉଛେ, ମତେ ଜଲ୍ଦି ପାଏନ୍କେ ଜୁଗିଥିବାର୍ ପଡୁଛେ। କାଁ କର୍ମା, ଭଡ଼ା ଘର୍ ମତେ ରହିଲେ ତ ଇ ଧନ୍ଦା ରହିସି। ହଠାତ୍ ଖାଲି କରି କରି କେନ୍ ଆଡ଼େ ଯାଇ ବି ନାଇଁ ହୁଏ। କାଁ କର୍ମା, ଯଦି ଇହାଦେ ଖାଲି କରବାଟା ମୁସ୍କିଲ୍ ହଉଛେ, ଆମର୍ ନିନିର୍ ସ୍କୁଲ୍ ନଜିକ୍ ହଉଛେ, ହେଥିଲାଗି ମୁଇଁ ସ୍କୁଲ୍ ଇହାଦେ ଘର୍ ଖାଲି ନି କରେ ତାର୍ ବୋଲୁଛେଁ। ତାର୍ ମେଟ୍ରିକ୍ ହେଇଗଲେ ମୁଇଁ ଦେଖ୍ମା, ଯେନ୍ ଆଡ଼େ ବି ଆମେ ବି ଖାଲି କର୍ମା ଘର୍, ଇନ ନି ରହୁନା। ହେଲେ କାଁ କର୍ମା, ଭଲ୍ ଲାଗ୍ସି, ବଡ଼୍ ବଡ଼୍ ଘର୍ ବି ଅଛି, ଟିକେ ଫ୍ରି ବି ଲାଗ୍ସି। ହେଲେ କାଁ କର୍ମା, ପାଏନ୍ର ପ୍ରୋବ୍ଲେମ୍ ହେସି। ଖରା ମାସ ଦିନେ କିଏ ଯେ ତଲ୍କେ ଯିବାର୍ ଆନ୍ବା, ମୁଇଁ ତ ନି ଆନିପାରେ ତଲୁ ପାଏନ୍। ମାନେ ଦୁଇ ବାପ୍ ଝି, ଜଣେ ସ୍କୁଲ୍ ଜଣେ ଡ୍ୟୁଟି ଯିବାର, ତ ତଲୁ ପାଏନ୍ ଆନ୍ବା କେଁ ଏତେ ଦୂର୍ ଉପର୍କେ? ଆଉ ଇନ କିଏ କିଏ ଅଛ ହେଲେ ଆମର୍ ଓଡ଼ିଶାର, ଆମର୍ ସାଇଡ଼୍ର, ଆମର୍ ବଲାଙ୍ଗୀର ସାଇଡ଼୍ର କିଏ କିଏ ଇନ ରହୁଛ ହେଲେ ମତେ କମେଣ୍ଟରେ ଲେଖ୍ବ। ତମର୍ ଇଆଡ଼େ କେନ୍ ଭଲ୍ ଘର୍ ଜାଗା ଜୁଗି ଅଛି କି କେନ୍ତା ଯେ କହେବ। ଇନ ତ ପାଏନ୍ର ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ ବି ଏ ସମୟରେ ଇଆଡ଼େ ଯିମା, କମେଣ୍ଟରେ ଲେଖ୍ବ। ମୁଇଁ ବି ଭଟାକେ ସକାଳ ପାଇଲେ ଭଲ୍ କରି ନି ବାହାରେ, ଦୁଇ ବାପ୍ ଝିକେ ବଟେଇ ଦେଲେ ଖାଲି ଭଟାକେ ଟିକେ ବାହାରି କରି ବାଇ କରିଦେଉଛେଁ ଯେହେତୁ ଆର୍ ପଲେଇ ଯାଏସିଁ ଭିତରକେ। ବାବୁ ଭଟାକେ ବାହାରିଲେ କିଛି ଧରିଥିବା ହାତେ ବେଲେ ଲବଡ଼େଇ ଦେସି, ଭଟାକେ ଫିକି ଦେସି। କିଏ କିଏ ଜାନା ଆନା କରୁଥିବେ ବେଲେ କାହାର ମୁଡ଼େ ପେଇ ଦେଲେ ଗେଲ୍ ଖିଆ ହେ, ହେନ୍ତା କାମ୍ କର୍ସି। ହେଥିଲାଗି ମୁଇଁ ତାକେ ଟୋଟାଲି ଭଟାକେ ନି ବାହାରେ, ସେ ଭଟାକେ ବାହାରିବା ଲାଗି ଖୁବ୍ ପସନ୍ଦ କର୍ସି। ତ ହେଥିଲାଗି ହେନ୍ତା କାମ୍ କର୍ସି ସେ। ମୁଇଁ ହେଥିଲାଗି ଦୁଆର୍କେ ବି ନି ବନ୍ଧାବାର୍। ମୁଇଁ ଦୁଆର୍କେ ବି ଇହାଦେ ଟିକେ ଧୋଇବାର ବି ଅଛି, ନି ବନ୍ଧେ ନା, ଧୋଇଦେମି ପାରେ ବୋଲୁଛେଁ। ବୁଧବାର ନା, ତ ଫିର୍ ଗୁରୁବାର ଦିନେ ପୁଛି ପୁଛା ଟିକେ ଦେମି। ଆରୁ ହେଥିଲାଗି ଇ ବାଜିବାଲା ତରାତି ଅଛି ଇନ, ତାର୍ ଛୁଆକେ ଆନିକରି ଖେଲାସି ଜାନେ ଏନ ଗନ୍ଧା କରିଦେସି ଆର୍ ପଲାସି। ମୁଇଁ ଗଛ୍ ଗୁଟେ ଜଗେଇଛେଁ, ଯେଉଁ ଅଜେନ୍ ଗଛ୍ ବୋଲିକରି, ସେ ଅଜେନ୍ ଗଛ୍ର ପତର୍କେ ସବୁ ପୁତ୍କି ଦେଲାନ ପୁରା ତାର୍ ପତର୍କେ ଛୁଆ। କହେବ ବେଲେ ସେ ତେଲୁଗୁ ଥି କଥା ହେସି, ଯାହା ବି କହ ସେ ଟିକେ ନି ବୁଝେ, ବୁଝ୍ସି ବି ପଡ଼ସାରନ୍ଟା ହେ ନାଇଁ ମାନେ ଟିକେ କେନ୍ତା ଯେ ମତେ କ୍ୟାଁ ରିସ୍ମି ଲାଗ୍ସି, ମତେ ତାର୍ ଲାଗି ଅଧା ଟେନସନ୍। ମୁଇଁ ଯେତେବେଲେ ଘର୍ ପୁଛାଟା ନେଇକରି ଶୁଖେଇ ଦେଇଛେଁ, ମୁଇଁ ଭିତରେ ଡୋର୍ କବାଟ୍ ଦେଇକରି ଆଛେଁ, ସେ ଭାବିଥିବ ମତେ ନି ଜାନ୍ନା ବୋଲିକରି। ମୁଇଁ ଯେତେବେଲେ ଭଟାକେ ବାହାରିକରି ଦେଖୁଛେଁ, ମୋର୍ ଘର୍ ପୁଛାଟା ଆନ୍ଲା, ତାର୍ ଛୁଆର ଏକ ପୁଛବାର୍ ପୁଛି ମତେ ତାର୍ ରାଗ ଲାଗୁଛେ ଯେ ଇଛନ୍ କାଁ କର୍ମି। ଇଟା କହେସତରେ ତେଲୁଗୁ କହି କହି ମଲାରୁ ଓଡ଼ିଆ ମୁଡ଼ି ହଲେଇ ଦେଲେ ହେଲା ବଏଲା ଭଲିଆ କିନି ହେଇଯାଉଛେ। ମୁଇଁ କହି କହିଲେ ସେ ନି ବୁଝେ ଆର୍ ସେ କହିଲେ ମୁଇଁ ନି ବୁଝେ, ହେନ୍ତା ହେଇଯାଉଛେ। ନିନି ତ ଆସୁଛେ ରାତି, ସେ ଜାନିଛେ ତେଲୁଗୁ, ହେଲେ ମୁଇଁ ନି ଜାନେ, କାଁ କର୍ମା। ଆଉ ଇନ ମୁଇଁ ଇହାଦେ ଇନ ପାଏନ୍ ଟିକେ ରୁଗି ରୁଗା ଦେସି ବୋଲୁଛେଁ। ଆର୍ ଇନ ମୁଇଁ ଇହାଦେ ଏଟା କର୍ମି। ମୁଇଁ ଇନ ଆଉ ନି ବତେଇ, ଆପଣମାନେ ଦେଖିଥିବେ ନା। ମୁଇଁ ତ ଇଟା ହଲ୍ଦି ଟିକେ ଦେଇଦବ ଆଉ ନୁନ୍ ଟିକେ ଦେଇକରି ଏନ୍ତା ଦୁଆର୍କେ ଧୁଇବ କି ଘର୍କେ ଧୁଇଲେ ଭଲ୍ ହେ। ହେଥିର୍ଲାଗି ମୁଇଁ ହେନ୍ତା କର୍ସି, ଯେବେ ବି ଦୁଆର୍ ଧୁଇଲେ କି ଘର୍ ଧୁଇଲେ। ନଥିଲା ପାଏନ୍ ପୁନା ଘିଚି ଘୁଚା ଦେସି ବୋଲୁଛେଁ। ମୁଇଁ ହଡ଼ବଡ଼ିରେ କରୁଛେଁ, କାଁ କାଜି ବେଲେ ଶୁଇଛେ ନା, ସେ ଯଦି ଉଠିଯିବା ବେଲେ ମତେ ଇ ଦୁଆର୍ ଧୁଇବାଟା ବି ନି ଦିଏ ନା। ସେ ମତେ ପା କର ବଲବା ନି ଯେ ଯଦି ମୁଇଁ ଖେଲ୍ମି ବଲବା ବେଲେ ପାଏନ୍ ଥି ପଡ଼ିଯିବା ସରଲି କରି। ଏଇଟା ତ ମାର୍ବଲ୍ ପଥର ନା ସରଲୁଛେ, ସରଲି ଗଲେ ଫେର୍ ମୁସ୍କିଲ୍। ହେଥିଲାଗି ମୁଇଁ ହଡ଼ବଡ଼ି ହଡ଼ବଡ଼ି ଘିଚି ଘୁଚା ଦେସି ବା ସେ ନି ଉଠବାର୍ ଆଗରୁ ବୋଲୁଛେଁ। ଆର୍ ଇଟା ଥିଲା ଆମର ଇଟା ସାମ୍ନା ଆଡ଼ର ଇଟା ବାଲକୋନି। ଆର୍ ସେ ଆଡ଼େ ବି ବାଟ ଅଛି, ଆର୍ ହିଆଡ଼େ ବି ବାଲକୋନି ଅଛି। ହିଆଡ଼ର ବାଲକୋନି, ଆମେ ହିଆଡ଼େ ବାଟ ଜାଦା ନି ବାହାରୁ। ହିଆଡ଼େ ଜାଦା ଇ ବେଲେ ପାଏନ୍ ପୁନା ଯିବେ, ପିଇବାର୍ ପାଏନ୍ ଆଏସି। ପିଇବାର୍ ପାଏନ୍ ଭର୍ଲା ବେଲେ ମୁଇଁ ଯାଏସିଁ ଆର୍ ଧୁଇ ଧୁଆ ଦିନେ ଛନେ ଦେସିଁ। ଆରୁ ହେଟା କରି ଦିନ ଦିନ କଧରା ଲାଗି ମୁଇଁ ନି ଧୁଏଁ। ହିଆଡ଼େ ବି ଜଣେ ରହେସି, ହିଆଡ଼େ ଆନା ଜାନା ହେସି, ତ ସେ ବି ଧୁଆରେ ତା କର୍ତ୍ତା କିନି ନେଇ କରେ, କେଚକେଚା ହେଇକରି ଥିସି। ସେ ପାଏନ୍ ଭରବାର୍ ପତେ ଯେନ୍ ଜାଗା ନ ହେ ଜାଗା ତ ମତେ ହେଟା ଗୁଟେ ବି ଅଛି। ହେତା ଦୁଇ ଜଣ ରହେସନ୍, ଦୁଇ ଜଣ ଦୁଇ ବୁଢ଼ା ବୁଢ଼ୀ ରହେସନ୍। ଫେର୍ ବି ଘୁଷୁରିଟା କେନ୍ତା ଆଏଲା ଦିନ କେବେ ଝାଡ଼ୁ ଟିକେ ନି ମାରେ ସେ ଆଡ଼କେ। ମତେ ବନ୍ଧାର୍ ପଡ଼୍ସି, ମତେ ଧୁଇବାର୍ ପଡ଼୍ସି, କେଚକେଚା କରିଦେସି।
ଇନ ମୁଇଁ ହେନ ଟିକେ ପାଏନ୍ ଟିକେ ନେଇଯାଏ ତ, ହେଥିର୍ଲାଗି ମୁଇଁ ହେନ ଟିକେ କାଁ କରୁଛେଁ କି ପୁରା ପାଏନ୍ ଛୋଟ କଣାଟେ ଅଛି ନା, ହେନ ପାଏନ୍ ଭଲ୍ କରି ନେଇଯାଏ, କେଚଡ଼ା ଚେଚଡ଼ା ଚୁଟି ହେଇଯାଏସି। ଆରୁ ହେ ଛୁଆ ଯେନ୍ ଆସିକରି ପତର୍ ମାନକେ ପୁତ୍କି ଦେଇଥିସି ନା, ସେ ପତର୍ଟା ମାନେ ରହିଯାଇଥିସି। ହେନ ଗୁଟେ ଖାଲି ଏଲୋଭେରା ଗଛ୍ ଆରୁ ଅଜେନ୍ ଗଛ୍ ଜଗେଇ ଦେଇଛେଁ ଆଉ ମନି ପ୍ଲାଣ୍ଟ ଗଛ୍ ଗୁଟେ ଜଗେଇ ଦେଇଛେଁ ହେନ। ତ ହେଥିର୍ଲାଗି ସେ ଛୁଆ ପୁତ୍କି ପୁତ୍କି ହେଟା କରିଦେସି। ଆର୍ ଏଇଟା ଥିଲା ସନ୍ଧ୍ୟା ଆଡ଼ର ଭିଡ଼ିଓ। ମୁଇଁ ଏଇଟା ମୁନଗା ଶାଗ୍ ଆଣିଥିନି ବଜାରରୁ ସେଦିନ। ତ ମୁଇଁ ବଇନି ଆମେ ଲେଟ୍ ହେଇଗଲା, ରାତି ନେଇ ନିମିରେ ନା, ତ ମୁନଗା ଶାଗ୍କେ ମୁଇଁ କଟାକୁଟି କରିଦେଇସି ଆର୍ ରାନ୍ଧିଦେମା। ଆର୍ କାଁ କର୍ମା, ଆର୍ ଖେଇଦେମା ରାତି ବି କିଛି ନି, ଆମେ ତ ଶାଗ୍ ବି ରାତି ଖେଇସୁଁ, ହେନ୍ତା ତ କିଛି ଆମ୍କେ ଅସୁବିଧା ନି ହୁଏ। ଆରୁ ଯଦି ଖାଏସ ତ ନି ଖାଏସ, ଆପଣମାନେ ମତେ କମେଣ୍ଟରେ କହିବେ। ଆରୁ ଇନ ବାବୁ ଶାଗ୍ ବି କଟେଇ ନି ଦଉଛେ। ଇନ ମୋର୍ ପଛ୍ ଆଡ଼େ ଆଗାଡ଼େ ହଉଛେ, କେତେବେଲେ ଯଦି ଆଗାଡ଼େ ଭାଗିଗଲେ ପନଖି ପେଇ ପୁଆ ଦେବା, ସେ ହେନ୍ତା କର୍ସି। ଇନ ଗୁନ୍ଦୁଲେଇ ଯାଉଥିସି, ତାକେ ମୁଇଁ ଏଟା ଫୋନ୍ ଲଗେଇ ଦେଇଛେଁ। ଫୋନ୍ରେ କାର୍ଟୁନ୍ ଦେଖ ବୋଲିକରି କହେନି ଯେ ତାର୍ ଦିଦି ଯେତେବେଲେ ଆସିଗଲା କିନି ସ୍କୁଲ୍ରୁ, ତ ସେ ଡରି ମଲା, ମୋର୍ ପାଖ୍କେ ଆସିଛେ। ନହେଲେ ହେନ ଟିକେ ଧରିଆତି ବସିକରି ସେ ଦେଖୁଥିଲା ଫୋନ୍। ହେଲେ ତାକେ ଆଏ ବାଇରେ ବୋଲିଦେଲା କି ସେଟା ନଡ଼ ଦେଇକରି ମନକେ ପଲେଇଛି, ମତେ ନେବା ନା ବୋଲୁଛି। କାଏଁ କି ମୁଇଁ ଯେତେବେଲେ ଭିଡ଼ିଓରେ ଭଏସ୍ ଓଭର୍ ଦେଲେ ତାକେ ସେ କବାଟ ଦେଇକି ରଖ୍ସି ନା, ହେଥିଲାଗି ଡରି ମର୍ସି, ମତେ କବାଟ ଦେଇକି ରଖ୍ସି ବୋଲ୍ସି। ଆରୁ ତାକେ ଦେଖିଲେ ଡରି ମର୍ସି ଟିକେ। ଆରୁ କେତେବେଲେ ମୁଇଁ କିଛି କାମ ଥିଲେ କାମ୍ କରି ନି ଦଉଛେ, ରନ୍ଧା କରି ନାଇଁ ବୋଇଲେ ନେସି ଯେ କବାଟ ଢାବିକି ରଖ୍ସି ନା, ହେଥିର୍ଲାଗି ସେ ତାକେ ଡରସି ସବୁବେଲେ ଟିକେ, ମତେ ଭିତରେ ଭରି ଦେସି, ମମି ଠାନ୍କେ ଯିବା ଲାଗି ନାଇଁ ଦିଏ ବୋଲ୍ସି ଆର୍ କହେସି। ଏବେ ଟିକେ ହୁସିଆର୍ ହେଇଯାଉଛେ, ବଦମାସି କରୁଛେ। ତାର୍ ବାପା ଯେତେବେଲେ ଡ୍ୟୁଟି ନୁ ଆସିଲେ ବି ମତେ ଗାଡ଼ି ବସା ବୋଲ୍ସି, ଆର୍ ଯଦି ନେଇ କରବାର୍ ନାଇଁ ତାର୍ ମୁଇଁ କାଏଁ ଯେ କାନ୍ଦୁଥିନି ଯେ ଆପଣମାନେ ମତେ କହିବେ। ମତେ ଜଣେ ଗାଏଲ୍ ଦେଲା ନା, ମୁଇଁ ହେଥିର୍ଲାଗି କାନ୍ଦୁଥିନି। ଇ ଗାଏଲ୍ ଦେଲା, ଇ ଗିନା ଯେନ୍ ଦେଖୁଛେଁ ଏଟା ହେଇ ମତେ ଗାଏଲ୍ ଦେଲା, ତ ହେଥିର୍ଲାଗି କାନ୍ଦୁଥିନି। ଆରୁ ଇନ ଥିଲା କଟା ଛଟା, ମୁଇଁ କାଟି କୁଟା ଦେନି। ଆରୁ ଇନ ମୁଇଁ ଏଇଟା କାନ୍ଦୁଲ ଅନା ହେଇଥିଲା ଖାଉଛେଁ। ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ବଟନ୍କୁ ଦବେଇ ଦେବେ, ଆଗ୍କେ ନୂଆ ନୂଆ ଭିଡ଼ିଓ ଆସ୍ବା। ଆଉ ଇଆଡ଼େ ଏବେ କାନ୍ଦୁଲ ମିଲି ବସଲାନା ମାର୍କେଟରୁ। ମୁଇଁ ଏଇଟା ମାର୍କେଟରୁ ଆଣିଥିନି କାନ୍ଦୁଲ, ମିଲୁଛେ ନା ବୋଇଲେ ସିଝେଇ ଦେଇଥିନି, ତ ହେଥିର୍ଲାଗି ଇହାଦେ ମୁଇଁ ଆରେ କାନ୍ଦୁଲ ଟିକେ ଖୁବ୍ ବଡ଼ ବଡ଼ଟା, ଏଇଟା ହାଇବ୍ରିଡ୍ କାନ୍ଦୁଲ ଭଳିଆ ଲାଗୁଛେ। ଆମର ଆଡ଼େ ତ ଛୋଟ ଛୋଟଟା ମିଲ୍ସି, ଭଲ୍ ବି ଲାଗ୍ସି ଆର୍ ଭଲ୍ ରହେସି। ଏଇଟା ବଡ଼ ବଡ଼ ଅଛି, ତାର୍ ବିହନ ମାନେ ବି ମିଞ୍ଜ ମାନେ ବଡ଼ ବଡ଼ ଅଛି। ଆମେ ସିଝେଇ କରି ଖେଇଦେମା ନା ବୋଲିକରି କହୁଛେ। ତୁନ୍ ରାନ୍ଧିଲେ ବି କେନ୍ତା ଲାଗ୍ସି ଯେ କେବେ ନି ରାନ୍ଧବାର୍। ଆଉ ତୁନ୍ ରାନ୍ଧିକରି ଖେଇନି ଦନା ତ ସିଝେଇ ଦେଇଛେ, ନୁନ୍ ଲଗେଇ ଦେଇଛେ, ଖେଇ ଖୁଆ ଦେମା ନ। ହେଥିର୍ଲାଗି ମୁଇଁ ବିହନ ହିଟେଇ କରି ଦେଖେଇ ଦଉଛେ। ଦେଖୁନ୍, କେଡ଼େ କେଡ଼େ ବଡ଼ ବଡ଼ ଦିଶୁଛେ। ଆଉ ମୁଇଁ ଭିଡ଼ିଓ ଇନ ଏଣ୍ଡ କରୁଛେ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।